ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ବିଜେଡି ନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଭାଇରାଲ ହେଇଛି ଭିଡିଓ। ଜଣେ ବ୍ୟବସାୟୀଙ୍କୁ 14 ଲକ୍ଷ ଟଙ୍କାର ଠକିଥିବାର ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଏକ ଭିଡିଓ ଭାଇରାଲ ହେଇଛି, ଯେଉଁଥିରେ ଅନୁଭବଙ୍କ ନାମରେ ଠକେଇ କରୁଥିବାର ଖବର ପ୍ରସାରଣ କରାଯାଇଛି, ଯେଉଁଥିରେ କି ଠକେଇର ଶିକାର ହେଇଥିବା ବ୍ୟକ୍ତି ନିଜ ଦୁଃଖ ବଖାଣୁଛନ୍ତି ର ଦେଖାଯାଇଛି। ବ୍ୟକ୍ତି ଜଣକ କହିଛନ୍ତି ଯେ ନିର୍ବାଚନ ସମୟରେ ଅନୁଭବ ତାଙ୍କ ପାଖରେ ପୋଷ୍ଟର ଏବଂ ବ୍ୟାନର ପାଇଁ ଅର୍ଡର ଦେଇଥିଲେ, କିନ୍ତୁ ନିର୍ବାଚନ ପରେ ବ୍ୟବସାୟୀଙ୍କୁ ତାଙ୍କ 14 ଲକ୍ଷ ଟଙ୍କା ଦେଉନାହାନ୍ତି ସାଂସଦ ଅନୁଭବ ମହାନ୍ତି। ଏନେଇ ବ୍ୟବସାୟୀ ଜଣଙ୍କ ଥାନାରେ ଏତଲା ଦେଇଥିବା ଏବଂ ଆଇଆଇସି କୌଣସି କର୍ଣ୍ଣପାତ କରୁନଥିବାର ଅଭିଯୋଗ ଆଣିଛନ୍ତି। ଗୋଟିଏ ପରେ ଗୋଟିଏ ଭିଡିଓ ପ୍ରସାରଣ କରାଯାଇ ଅନୁଭବ ସାଂସଦଙ୍କ ନାମରେ କୁହାଯାଉଥିଲା ବେଳେ ବର୍ତ୍ତମାନ ସୁଦ୍ଧା ସାଂସଦ ଅନୁଭବଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏହା ସତ ହୋଇଥିଲେ ସାଂଘାତିକ। ସୂଚନା ଥାଉ କି, ନିକଟରେ ବିବାଦ ମଧ୍ୟରେ ଚର୍ଚ୍ଚାରେ ରହିଆସିଛନ୍ତି ସାଂସଦ ଅନୁଭବ ମହାନ୍ତି। ସେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣା ହେଉ କି ଛାତ୍ରନେତାଙ୍କୁ ଗାଳିଗୁଲଜ କରିବା ହେଉ, ସବୁଥିରେ ଅନୁଭବ ମହାନ୍ତି ବିବାଦରେ ରହିଆସିଛନ୍ତି। ତେବେ ଯଦି ଘଟଣାଟି ସତ ହୋଇଥାଏ, ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଏମିତି କରିବା କେତେଦୂର ଠିକ୍, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।